ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ନମ୍ବର କୋଶ୍ଚିନ୍ ଟେଷ୍ଟ। ଏଇ ଭିଡ଼ିଓ ମାଧ୍ୟମରେ ତୁମେ କ'ଣ ଜାଣିବ? ନମ୍ବର ଗୁଡ଼ିକ ଦିଆଯାଇଥିବ ଏବଂ ସେମାନଙ୍କର ନାମ ଦିଆଯାଇଥିବ। କ ସ୍ତମ୍ଭ କ ସ୍ତମ୍ଭ କେମିତି କୋଶ୍ଚିନ୍ ସବୁ ଆସେ, କେମିତି ତାକୁ କରାହୁଏ, ଡିଟେଲ୍ସ ତୁମେ ଏଇ ଭିଡ଼ିଓ ମାଧ୍ୟମରେ ପଢ଼ିବ। ଠିକ୍ ଅଛି? ପୂର୍ବ ଭିଡ଼ିଓରେ ତୁମେ କ'ଣ ଜାଣିଥିଲ? ନମ୍ବର ଗୁଡ଼ିକ ଥିଲା ଏବଂ ସେମାନଙ୍କର ନାମ ଥିଲା। ସେ ଭିଡ଼ିଓ ତୁମେ ନିଶ୍ଚୟ ଦେଖିଥିବ। ତାହେଲେ ସେଇଗୁଡ଼ିକୁ ନେଇ ପ୍ରଶ୍ନ କେମିତି ଆସେ, ପ୍ରଶ୍ନକୁ କେମିତି ସମାଧାନ କରାହୁଏ, ଡିଟେଲ୍ସ ତୁମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବ। ପିଲେ, ଏଇ ନମ୍ବର୍ସ ଗୁଡ଼ିକୁ ନେଇ ତୁମକୁ ଦୁଇ ପ୍ରକାର ପ୍ରଶ୍ନ ଆସିପାରେ। କେମିତି ଦେଖ। ପ୍ରଥମେ ନମ୍ବର୍ସ ଲେଖା ହେଇଥିବ, ସେମାନଙ୍କର ନାମ ଲେଖା ହେଇଥିବ, ଏଇଭଳିଆ ବି ଆସିପାରେ। ନହେଲେ ପ୍ରଥମେ ସେମାନଙ୍କର ନାମ ଲେଖା ହେଇଥିବ, ତାପରେ ନମ୍ବର୍ସ ଲେଖା ହେଇଥିବ, ଏଇଭଳିଆ ବି ଆସିପାରେ। ଦୁଇଟା ଦୁଇ ପ୍ରକାର ତୁମକୁ ପ୍ରଶ୍ନ ଆସିପାରେ। ଯଦି ଏମିତି ପ୍ରଶ୍ନ ଆସିଲା, ତାହେଲେ କେମିତି ଆମେ ସମାଧାନ କରିବା ଦେଖ। ଏଟା ହେଲା କ ସ୍ତମ୍ଭ କ ସ୍ତମ୍ଭ, ଆମେ ଯେଉଁଟା କହୁଛୁ କଲମ ଏ କଲମ ବି। ଦେଖ, ଏପଟ କ'ଣ ଅଛି? ନମ୍ବର୍ସ ଅଛି। ଏପଟ ଅଛି ସେମାନଙ୍କର ନାମ। ଏଇଠି ତାର ଉଲ୍ଟା, ପ୍ରଥମେ କ'ଣ ଅଛି? ଏରେ ଅଛି ସେମାନଙ୍କର ନାମ ଅଛି, ବିରେ କ'ଣ ଅଛି? ନମ୍ବର୍ସ ଅଛି। ତାହେଲେ ଦେଖ, ଏଇଟା କ'ଣ ଆମର? 9, ଏଇଟା 6, ଏଇଟା 2, 5, 10, 8, 4, 3, 1। ଏଗୁଡ଼ିକ ତୁମେ ପୂର୍ବ ଭିଡ଼ିଓରେ ପଢ଼ିଥିଲ, ସେଥିପାଇଁ ବିଶେଷ ଆଲୋଚନା କରିବାର ଆବଶ୍ୟକତା ନାହିଁ। ଚାଲ ଟପିକ୍ ଉପରେ ଧ୍ୟାନ ଦେବା। ଦେଖ, 9, ଏଇଠି ଆମର 9 କୋଉଠି ଅଛି କହିଲ? ପ୍ରଥମେ ମୁଁ ପଢ଼ି ଦେଉଛି, ଦେଖ, 1, 2, 3, 4, 5, 6, 8, 9, 10, ଏଇଭଳିଆ ସବୁ ଲେଖା ହେଇଛି। ଏପଟ ନମ୍ବରକୁ ଦେଖି ଏପଟ ନମ୍ବରକୁ ତୁମେ କ'ଣ କରିବ? ଗାର ଟାଣି ଯୋଗ କରିବ। ଦେଖ ତାହେଲେ, ଆମର ପ୍ରଥମେ କ'ଣ ଅଛି? 9। ଏଠି କେଉଁଠି 9 ଅଛି କହିଲ? 9 8, NINE 9। ତାହେଲେ ଏଇଟାକୁ ଇଆଡ଼େ ଆମେ ଗାର ଟାଣିବା। ହେଲା। ତାପରେ କ'ଣ ଅଛି? 6। ଆମର କେଉଁଠି 6 ଅଛି କହିଲ? ଏଇଟା ହେଉଛି ଆମର 6। ତାହେଲେ ଏଇଠିକୁ ଏଇଠିକୁ ଗାର ଟାଣିବା। ତାପରେ କ'ଣ ଅଛି? 2। ଆମର 2 କେଉଁଠି ଅଛି କହିଲ? ଏଇଠି 2। ତାହେଲେ ଏମିତି ଗାର ଟାଣିବା। 5, 5 କେଉଁଠି ଅଛି କହିଲ? FIVE 5। ତାହେଲେ ଇଆଡ଼େ ଗାର ଟାଣିବା। ତାପରେ କ'ଣ ଅଛି? 10। ଆମର କେଉଁଠି 10 ଅଛି? ଦେଖ, 10, TEN 10। ଇଆଡ଼େ ଗାର ଟାଣିବା। ସରିଲା। 8, 8 କେଉଁଠି ଅଛି କହିଲ? ଏଠି 8, EIGHT 8। ତାହେଲେ ଇଆଡ଼େ ଗାର ଟାଣିବା। ଏଟା କେତେ ଅଛି? 4। 4 କେଉଁଠି ଅଛି କହିଲ? 4, FOUR 4। ତାହେଲେ ଏମିତି ଗାର ଟାଣିଲେ। 3, 3 କେଉଁଠି ଅଛି କହିଲ? THREE 3। ତାହେଲେ ଏଇଟାକୁ ଇଆଡ଼େ ଗାର ଟାଣିବା। ହେଲା। ଗାର ଟିକେ ବଙ୍କା ହେଉଛି, ତମେ ଠିକରେ ଟାଣିବ। ଦେଖ, ଏଥିରେ 1, ଏଠି ଆମର 1 ଅଛି। ତାହେଲେ ହେଲା, ଏଇଭଳିଆ ଗାର ଟାଣିବ। ଏପଟ ଦେଖ, ପ୍ରଥମେ କ'ଣ ଲେଖା ହେଇଛି? ସେମାନଙ୍କର ନାମ ଲେଖା ହେଇଛି, ଏପଟ ନମ୍ବର୍ସ ଲେଖା ହେଇଛି। ତାହେଲେ ଦେଖ କ'ଣ କ'ଣ ଅଛି, ଆମେ ପଢ଼ିଦେବା। 11, 13, 20, 17, 12, 15, 16, 19, 14, 18। ଦେଖ ପିଲେ, ପ୍ରଥମେ 11 ଅଛି ଆମର ଏଇଠି 11। ତାହେଲେ ଏଇଠିକୁ ଏଠି ଗାର ଟାଣିବା ନା ନାଇଁ? ଏଟା କେତେ ଅଛି? 13। 13କୁ କେଉଁଠି ଟାଣିବା? ଏଇଠି ଆମର 13। ତାହେଲେ ଏ 13କୁ ଇଆଡ଼େ ଗାର ଟାଣିବା ନା ନାଇଁ? ଏଠି ଦେଖ, ଆମର କ'ଣ ଅଛି? 20। 20 ମାନେ କେତେ? 20। 20 କେଉଁଠି ଅଛି? ଏଇଠି। ତାହେଲେ ଏଇଠିକୁ ଏଠି ଗାର ଟାଣିବା। 17, 17 କେଉଁଠି ଅଛି? ଏଇଠି ଆମର 17, ଇଆଡ଼େ ଗାର ଟାଣିବା।
12। 12 ମାନେ କେତେ? 12। ଏଇଠି ଆମର 12 ଅଛି। ଇଆଡ଼େ ଗାର ଟାଣିବା। କେତେ ଅଛି ଏଠି? 15। 15 କାହିଁ ଆମର? ଏଇଠି 15। ତାହେଲେ ଏଇଠିକୁ ଏଇଠିକୁ ଗାର ଟାଣିବା। ହେଲା। ତାପରେ କେତେ ଅଛି? 16। 16 କାହିଁ କହିଲ? କୋଉଟା 16? ଏଇଟା ହେଉଛି 16 ନା ନାଇଁ? ତାହେଲେ ଏଇଠିକୁ ଏଠି ଗାର ଟାଣିବା। ହେଲା। ଏଇଟା କେତେ ଅଛି? 19। କାହିଁ ଆମର 19? ଦେଖେଇଲ, କୋଉଟା 19? ଏଇଟା ହେଉଛି 19। ହେଲା। 14। 14 କୋଉଠି ଅଛି? ଏଇଟା ହେଉଛି ଆମର 14। ହେଲା। ତାପରେ ଏଇଠି କେତେ ଲେଖା ହେଇଛି? 18। 18 କୋଉଠି ଅଛି? ଏଇଠି ଆମର 18। ତାର ଏଇଠିକୁ ଏଇଠିକୁ ଗାର ଟାଣିବା ନା ନାଇଁ? ଏଇଭଳିଆ ସବୁ ଗାର ଟାଣି ଯୋଗ କରିବ। ଠିକ୍ ଅଛି। ଦେଖ ପିଲେ, ଏଇଟା ଆଉ ଗୋଟେ କୋଶ୍ଚିନ୍। ଏଇଭଳିଆ ଥିଲେ ତୁମେ କେମିତି କରିବ? ଦେଖ, ଏ କଲମରେ କ'ଣ ଲେଖା ହେଇଛି? 10, 20, 30, 40, 50, 60, 70, 80, 90, 100। ଏଗୁଡ଼ିକୁ ଆମେ ବି ସ୍ତମ୍ଭକୁ ଗାର ଟାଣି ଯୋଗ କରିବା। ଦେଖ, ତାହେଲେ କେମିତି କରିବା? ଦେଖ ପିଲେ, ଏଇଟା 10। ଏପଟେ କୋଉଠି 10 ଅଛି କହିଲ? ଏଇଟା ହେଉଛି ଆମର 10। ତାହେଲେ ଏଇଠିକୁ ଏଇଠୁ ଗାର ଟାଣିବା। ଦେଖ, ହେଲା। ଏଇଟା କେତେ ଅଛି? 20। କହିଲ, ଏଠି 20 କୋଉଠି ଅଛି? ଏଇଟା ହେଉଛି ଆମର 20। ତାହେଲେ ଗାର ଟାଣିବା। ହେଲା। ଏଇଟା କେତେ ଅଛି? 30। କୋଉଠି ଆମର 30 ଅଛି? ଏଇଠି ଆମର 30। ତାହେଲେ ଗାର ଟାଣିବା। ଠିକ୍ ଅଛି। ଏଇଟା କେତେ ଅଛି? 40। ଆମର 40 କୋଉଠି ଅଛି କହିଲ? ଏଇଟା ହେଉଛି ଆମର 40। ତାହେଲେ ଏଇଠିକୁ ଏଇଠିକୁ ଗାର ଟାଣିବା ନା ନାଇଁ? ତୁମେ କ'ଣ କରିବ? ସ୍କେଲରେ ଗାର ସିଧା ସିଧା ଟାଣିବ। ମୁଁ ହାତ ଟାଣୁଛି ବୋଲି ଟିକେ ବଙ୍କା ହେଉଛି। ତୁମେ କ'ଣ କରିବ? ସ୍କେଲରେ ସିଧା ଗାର ଟାଣିବ। ତାହେଲେ ତୁମେ ଯଦି 1ରୁ 100 ପର୍ଯ୍ୟନ୍ତ ଅଭ୍ୟାସ କରିଥିବ ନମ୍ବର୍ସ ଆଉ ୱାର୍ଡ଼ସ୍ ଗୁଡ଼ିକ, ନମ୍ବର୍ସର ନାମ ଗୁଡ଼ିକ, ତାହେଲେ କ'ଣ ହେବ? ଏମିତି ଯେତେ ଗୁଡ଼ିଏ କୋଶ୍ଚିନ୍ ଆସିବ, ଏଇଟା ଆଗ ଥାଉ କି ଏଇଟା ଆଗ ଥାଉ, ଯେଉଁଟା ବି ଆଗ ଥିଲେ ତୁମେ ସହଜରେ ତାକୁ କରିପାରିବ। ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।